ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଆଦିତ୍ୟ କହିବେ, ମୋ ପାଇଁ ବହୁତ କଷ୍ଟ ସହିଲ ମୁକ୍ତି, ଆଉ ତୁମକୁ ମୁଁ କଷ୍ଟ ସହିବାକୁ ଦେବିନି। ଏପଟେ ବିକ୍ରାନ୍ତଙ୍କୁ ତାଙ୍କ ଜେଜେବାପା ଫୋନ୍ କରିବେ। ବିକ୍ରାନ୍ତ ଫୋନ୍ ରିସିଭ୍ କରିବେ। ବିକ୍ରାନ୍ତ କହିବେ, ହଁ ଜେଜେବାପା। ଜେଜେବାପା କହିବେ, ତୁ କେଉଁଠି ଅଛୁ ବାବା? ଏବେ ଆଦି ବାବା ସହିତ ବହୁତ ହାମଲା ହେଇଗଲାଣି, ତୁ ଜଲ୍ଦି ଘରକୁ ଆ। ବିକ୍ରାନ୍ତ କହିବେ, ଜେଜେବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି। କି ଭୁଲ ତୁ ଏମିତି କରିଛୁ ଯେ ଏମିତି କହୁଛୁ? ବିକ୍ରାନ୍ତ କହିବେ, ମୁଁ ବହୁତ ବଡ଼ ଭୁଲ ନୁହଁ ଜେଜେବାପା, ବହୁତ ବଡ଼ ପାପ କରିଦେଇଛି, ଆଉ ମୋତେ ଭାଇ କ୍ଷମା କରିବ ନା ସେଥିପାଇଁ? ଛତୁଆ କହିବେ, ଭାଇ କ୍ଷମା କରିବ କ'ଣ, ତୋତେ ଆହୁରି ଭଲ ପାଇବ। ତୁ କ'ଣ ଜାଣିନୁ ଆଦି ବାବା ତୋତେ କେତେ ଭଲ ପାଏ? ହେଲେ ସିଏ କେବେ ତୋତେ ଦେଖାଏନି, କାରଣ ସେ ତା ଇମୋସନ୍କୁ କଣ୍ଟ୍ରୋଲ୍ କରିବା ଜାଣିଛି। ତମକୁ ବି ଜେଜେବାପା ମୋତେ ବହୁତ କିଛି କହିବାର ଅଛି, ମୋ ଭାଇ ସହିତ ବି ବହୁତ କିଛି ସେୟାର କରିବାର ଅଛି। ଛତୁଆ କହିବେ, ତୁ ଜଲ୍ଦି ପଳେଇ ଆସ ବାବା, ତୁ ଜଲ୍ଦି ପଳେଇ ଆସ। ବିକ୍ରାନ୍ତ କହିବେ, ହଁ, ମୁଁ ମୋ ଭାଇ ପାଖକୁ ଆସୁଛି। ମୋ ଭାଇ ମୋ ପାଇଁ କିଛି ବି ବଦନାମ ସହିବନି, ଜଲ୍ଦି ଆସୁଛି ମୋ ଭାଇ କତିକି। ଛତୁଆ ଭାବିବେ, ବିକ୍ରାନ୍ତ ଏମିତି କାହିଁ କହିଲା? ଲାଗୁଛି ସେ ବହୁତ ଦୁଃଖରେ ଅଛି। ବିକ୍ରାନ୍ତ ଏପଟେ ଭାବିବେ, ମୋ ପାଇଁ ସମସ୍ତେ ଦୁଃଖ ପାଇଲେ, ଆଉ ମୁଁ ଯାହା ପାଇଁ ଏମିତି ଭୁଲ କରିଛି ସେ ହିଁ ଆଜି ମୋ ପାଖରେ ନାହିଁ। ମୁଁ ମୋ ଭାଇକି ସବୁ ସତ କଥା କହିଦେବି। ଏପଟେ ଆଦି ମୁକ୍ତିଙ୍କୁ ନେଇକି ଘରକୁ ଆସିବେ ଆଉ ଲାଲି କହିବେ, ଆଦି ବାବା, ମୋ ସୁନ୍ଦରୀ କାହିଁ ଉଠୁନି? ଯେମିତି ହିରୋ ହିରୋଇନକୁ କୋଳରେ ଧରିକି ଆଣନ୍ତି, ତୁ କ'ଣ ସେମିତି ମୋ ସୁନ୍ଦରୀକୁ ମୁଁ ଉଠେଇକି ଆଣିଛୁ? ଛତୁଆ କହିବେ, ତମେ କ'ଣ ଫିଲ୍ମ ଦେଖିନ? ତରଙ୍ଗରେ ଦେଉଛି, କେମିତି ହିରୋ ହିରୋଇନ୍ ଟେକିକି ଆଣନ୍ତି, ସେମିତି ଆଉ ପୁରା ଲେଲା ମଜନୁ। ଆଦିତ୍ୟ କହିବେ, ମୁଁ ଆସୁଛି ଜେଜେବାପା, ମୁଁ ଆସିଲା ପରେ ତମମାନଙ୍କ ସହିତ କଥା ହେବି। ତାପରେ ଲାଲି କହିବେ, ଇଏ ହିଁ ମୋର ଆଦି ବାବାର ରକ୍ଷା କବଚ। ଦେଖିଲୁ ତ ଧନ, କେମିତି ମୋ ଆଦି ବାବାକୁ କେମିତି ସୁନ୍ଦରୀ ସବୁ ବିପଦରୁ ରକ୍ଷା କରୁଛି। ଧନ କହିବେ, ସିଏ ରକ୍ଷା କରୁନି, ସିଏ ଯେବେଠୁ ଆସିଛି ସେବେଠୁ ଆଦିର ଲାଇଫ୍ରେ ଖାଲି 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 କଷ୍ଟ। ଲାଲି କହିବେ, ତୁ ଭୁଲ କହୁଛୁ ଧନ। ପଣ୍ଡିତ କହିବା ଅନୁସାରେ ସବୁ କଷ୍ଟ, ସବୁ ବାଧା ତା ସାଥୀ ହିଁ ହରି ନେବ, ଆଉ ସିଏ ହେଉଛି ମୋ ସୁନ୍ଦରୀ। ଆଉ ମୁଁ ଥିବା ଯାଏଁ ମୋ ଆଦି ବାବା ଲାଇଫ୍ରୁ ମୋ ସୁନ୍ଦରୀକି କେହି ବାହାର କରିପାରିବେନି, ଆଉ ଏ ଘରୁ ବି। ତାପରେ ଆଦି ଆସିକି କହିବେ, ଜେଜେମା, ମୁକ୍ତିଙ୍କର କିଛି ବି ହେଇନି, ବାକି ସେ ସବୁ ଷ୍ଟ୍ରେସ୍ ନେଇଛନ୍ତି ନା, ସେଥିପାଇଁ ସେ ଟିକେ ଶୋଇପଡ଼ିଛନ୍ତି, ବାକି ସେମିତି କିଛି ନାହିଁ। ତାପରେ ଧନ କହିବେ, ତୋତେ ଖାଲି ମୁକ୍ତି ଦେଖାହେଉଛି ନା, ଆମେ କେତେ ଟେନସନ୍ ନେଉଛୁ ସେଟା ଦେଖାହେଉନି? ଓ ସେ ଷ୍ଟ୍ରେସ୍ରେ ଶୋଇପଡ଼ିଲା, ତୁ ତାକୁ ଟେକିକି ନେଇ ଆସିଲୁ ନାଇଁ? ଆଦି କହିବେ, ନା ନା, ତମେ କିଛି ଜାଣିନ ଆଜି ସେ କିଏ କ'ଣ କରିଛନ୍ତି। ଏସବୁ ଶୁଣି ସାରିଲା ପରେ ତମେ କହିପାରିବ ମୁଁ ଭୁଲ କରିଛି ବୋଲି? ରାଗିଣୀ ସହର ଛାଡ଼ିକି ଗଲାବେଳେ ବିକ୍ରାନ୍ତ ଗାଡ଼ିରେ ତାଙ୍କ ଗାଡ଼ି ଧକ୍କା ହେବ। ରାଗିଣୀ କହିବେ, ଓ ମାଇ ଗଡ଼୍, ଇଏ କ'ଣ ହେଇଗଲା? ସେ ଗୁଣ୍ଡା ଦେଖିକି କହିବେ, ଇଏ ତ ହେଉଛନ୍ତି ଆଦିତ୍ୟ ଦାସର ଭାଇ। ରାଗିଣୀ କହିବେ, ୱାଓ, ଏତେ ଜଲ୍ଦି ଭଗବାନ ମୋ ଡାକ ଶୁଣିଦେବେ ମୁଁ କେବେ ଭାବିନଥିଲି। ଆଜି ଆଦିତ୍ୟ ଦାସ ମରିପାରିଲାନି, ଏବେ ତା'ର ସବୁ ପରିବାର ମରିବେ, ଆଉ ଆଦି ଝୁରି ଝୁରିକି ମରିବ। ଶେଷରେ ବି ମୁଁ ତାକୁ ଉପରକୁ ପଠାଇଦେବି, ହେଲେ ଏତେ ସହଜରେ ତାକୁ ମରିବାକୁ ଦେବିନି। ସେ ତଡ଼ପେଇ ତଡ଼ପେଇ ତାକୁ ମାରିବି ମୁଁ। ରାଗିଣୀଙ୍କ ପାଖ ଗୁଣ୍ଡା କହିବେ, ମ୍ୟାଡ଼ାମ୍, ଏସବୁରୁ ଆମକୁ ଏବେ କ'ଣ ମିଳିବ? ଚାଲନ୍ତୁ ଆମେ ଯିବା। ରାଗିଣୀ କହିବେ, ସଟ୍ ଅପ୍,